ଭୁବନେଶ୍ୱର ଭଳି କଟକରେ ବି ବାଣ ଫୁଟା କଟକଣା। ସନ୍ଧ୍ୟା 7ଟା ଠାରୁ 9ଟା ପର୍ଯ୍ୟନ୍ତ ବାଣ ଫୁଟାଇବା ପାଇଁ ଅନୁମତି ମିଳିଛି। କଟକ ଡିସିପି ଋଷିକେଶ ଖିଲାରୀ ଏହି ସୂଚନା ଦେଇଛନ୍ତି। 2 ଘଣ୍ଟାର ଅନୁମତି ସମୟ ଭିତରେ ବାଣ ଫୁଟାଇବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ଏହା ସହିତ ରାତି 9ଟା ପରେ ବାଣ ଫୁଟାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ନିୟମକୁ ଉଲ୍ଲଂଘନ କରନ୍ତୁ ନାହିଁ ବୋଲି ଲୋକମାନଙ୍କୁ ଅପିଲ କରାଯାଉଥିବା କହିଛନ୍ତି କଟକ ଡିସିପି। ଏହା ସହିତ କାଳୀପୂଜା ଥିବାରୁ ମଣ୍ଡପ ଏବଂ ସମ୍ବେଦନଶୀଳ ସ୍ଥାନରେ ସ୍ୱତନ୍ତ୍ର ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ଡିସିପି ସୂଚନା ଦେଇଛନ୍ତି।
କାଲି ଯେଉଁ ଦୀପାବଳି ପାଇଁ ଅଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି କି ଆପଣ ଯେଉଁ ସମୟ ଦିଆହେଇଛି SPCB ତରଫରୁ, 7ଟାରୁ 9ଟା ଭିତରେ ବାଣ ଫୁଟାଇବା। ତାପରେ ଯେଉଁଟା ବି ଆଣୁଛନ୍ତି, ଷ୍ଟୋର ଆଉ ଇଏ କରିବାର ଟିକେ ସେଫ୍ କିପ୍ ରଖନ୍ତୁ, ପିଲାମାନଙ୍କ ଠାରୁ ଦୂରେ ରଖନ୍ତୁ। ଯେଉଁ ଟାଇମିଂ ଅଛି ସେତିକି ଭିତରେ ହିଁ ସେଫ୍ ଜାଗାରେ ଯେଉଁ ପ୍ରିସ୍କ୍ରାଇବ୍ ଟାଇପ୍ର ଫାୟାର କ୍ରାକର୍ସ ଅଛନ୍ତି ତାଙ୍କର ୟୁଜ୍ କରନ୍ତୁ। ତାଙ୍କୁ ଆମକୁ ଆକ୍ସନ୍ ନେବାକୁ ପଡ଼ିବ ସେମାନଙ୍କୁ। ତ ମୋର ଅନୁରୋଧ ରହିବ, ଯେତେ ଟାଇମ୍ ଲିମିଟ୍ ଦିଆହେଇଛି ସେଟାରେ ହିଁ କଲେ ଶାନ୍ତି ସ୍ୱରୂପ ଭାବରେ ଆପଣଙ୍କୁ ଅସୁବିଧା ବିନା ଆପଣ ଦୀପାବଳିର ସେଲିବ୍ରେସନ୍ସ କରିପାରିବେ।
ଅପରେସନ ଚକ୍ରରେ ପୁରୀ ପୋଲିସକୁ ମିଳିଲା ବଡ଼ ସଫଳତା। 14 ଜଣ ଜୁଆଡ଼ିଙ୍କୁ ଗିରଫ କଲା ପୁରୀ ସଦର ଥାନା ପୋଲିସ। ବ୍ରହ୍ମଗିରି ରାସ୍ତାର ଖଡ଼ିପଦାରେ ଜୁଆ ଖେଳ ସମୟରେ ଅଚାନକ ଚଢ଼ାଉ କରି 14 ଜଣ ଜୁଆଡ଼ିଙ୍କୁ ଗିରଫ କରିଥିଲା ବେଳେ ମୁଖ୍ୟ ଅଭିଯୁକ୍ତ ଜଟିଆ ରାଉତ ଫେରାର ଅଛି। ଏହି ଚଢ଼ାଉରେ 7,71,000 ଟଙ୍କା ଜବତ କରାଯାଇଥିବା ସହିତ 6 ବାଇକ୍, 2ଟି ଚାରିଚକିଆ ଗାଡ଼ି ଏବଂ 12 ମୁଠା ତାସ ମଧ୍ୟ ଜବତ କରିଛି ପୋଲିସ। 14 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ପୁରୀ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ମଦ୍ରାସାରେ ସିଡବ୍ଲ୍ୟୁସିର ଡିସିପିୟୁଓ ଏବଂ ଚାଇଲ୍ଡ ଲାଇନ୍ର ମିଳିତ ଚଢ଼ାଉ। ଜଗତସିଂହପୁର ଜିଲ୍ଲା ସଦର ଥାନା ଧନୀପୁରରେ ଥିବା ଏକ ମଦ୍ରାସାରେ ଚଢ଼ାଉ କରି ସନ୍ଦେହଜନକ ଭାବେ ବିହାର ଏବଂ ଉତ୍ତରପ୍ରଦେଶର 5 ନାବାଳକଙ୍କୁ ଉଦ୍ଧାର କରାଯାଇଛି।
ବିହାରରେ ସାର୍ ଦେଖନ୍ତୁ, ସେ ହେଡ଼୍ ସାର୍ ସମ୍ପର୍କ କରିକି ତାଙ୍କ ସହିତ ତା ପାଖରେ ସେ ଗଲେ, ସମ୍ପର୍କ ଅଛି ତାଙ୍କର, ସମ୍ପର୍କ କରି ପରେ ସେ ନେଇକି ଆସିଲେ ପିଲାଙ୍କୁ। ସେ ପିଲାଙ୍କ ଆମର କୋରାନ ଅଛି, ଉର୍ଦ୍ଦୁ ଅଛି, ଦୁଆ ଅଛି, ଏସବୁ ଅଛି ଆମର।
ଏହି ନାବାଳକମାନେ ସେଠାରେ ପାଠ ପଢୁଥିବା ନେଇ ଉକ୍ତ ମଦ୍ରାସାର ଶିକ୍ଷକ କହୁଥିବା ବେଳେ ତାଙ୍କ କଥାରେ କିଛି ତାଳମେଳ ରହୁନଥିବାରୁ ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ଏଥିସହିତ ସେମାନଙ୍କୁ କେଉଁ ଉଦ୍ଦେଶ୍ୟରେ ରଖାଯାଇଥିଲା ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି।
ଏସ୍ପିଙ୍କର ଗୋଟେ ଡାଇରେକ୍ସନ୍ ଚିଠି ଆମ ପାଖକୁ ଆସିଥିଲା ଯେ ଏ ଧନୀପୁରରେ ଗୋଟେ ମଦ୍ରାସା ଅଛି, ସେ ମଦ୍ରାସାରେ 5 ଜଣ ପିଲା ବିହାର ଆଉ ୟୁପିରୁ ଆସିକିନି ଅଣ୍ଡର ଏଜ୍ 18, 8 ଆଉ 10 ବର୍ଷର ପିଲା ଅଛନ୍ତି, ଯାହାକୁ କି ଜବରଦସ୍ତ ଆଣିକି ରଖାଯାଇଛି। ତାପରେ ତାଙ୍କୁ ରେସ୍କ୍ୟୁ କରାଯାଉ। ଫାଣ୍ଡିର ବି ଅନିଲ ବାବୁ ଭଳିକା ଆମ ସହିତ ଯାଇ ରେସ୍କ୍ୟୁ କରିକି ଆଣିଲୁ। 5ଟି ପିଲା ଆମେ ରେସ୍କ୍ୟୁ କରିଛୁ। ତାଙ୍କର ୱିଦାଉଟ୍ ରେଜିଷ୍ଟ୍ରେସନରେ ସେ ବିହାର ଆଉ ୟୁପିରୁ ପିଲା ଆଣିକି ରଖିଛନ୍ତି।
ଝିଅକୁ ଅସଦାଚରଣ କରିବାରୁ ଯୁବକଙ୍କୁ ପିଟି ପିଟି ମାରିଲା ବାପା। ଏମିତି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଦଦରାଘାଟି ଫାଣ୍ଡି ଅଞ୍ଚଳରେ। ହତ୍ୟା ପରେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ବାପା। ମୃତ ଯୁବକ ଜଣକ ଦଦରାଘାଟି ଫାଣ୍ଡି ଆଖୁଆପାଳ ପଞ୍ଚାୟତର 1 ନମ୍ବର କଲୋନୀରେ କରୁଣାକର ବେହେରା ବୋଲି ଜଣାପଡ଼ିଛି। ହତ୍ୟାକାରୀ ବାପା ଜଣକ ସେହି ପଞ୍ଚାୟତର ମୋହନପସି ଗ୍ରାମର ରୂପା ପିଙ୍ଗୁଆ। ସୂଚନା ଅନୁସାରେ 1 ନମ୍ବର କଲୋନୀର କାଶୀନାଥ ବେହେରାଙ୍କ ପୁଅ କରୁଣାକର ଜେସିବି ହେଲ୍ପର ଭାବରେ ଗତ 3 ଦିନ ଧରି ମୋହନପସି ଗାଁରେ ରହି କାମ କରୁଥିଲେ। ଗତକାଲି ରାତିରେ କରୁଣାକର ରୂପା ପିଙ୍ଗୁଆଙ୍କ ଝିଅଙ୍କୁ ଅସଦାଚରଣ କରୁଥିବା ବେଳେ ସେ ଦେଖିନେଇଥିଲେ ଏବଂ ତାପରେ ଏହି ହତ୍ୟାକାଣ୍ଡ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ରୂପା ମାରଣାସ୍ତ୍ରରେ କରୁଣାକରଙ୍କୁ ଆକ୍ରମଣ କରିବା ସହିତ ହତ୍ୟା କରିଥିଲେ। ହତ୍ୟା କରିବା ପରେ ମୃତଦେହକୁ ଗାଁ ନିକଟରେ ଥିବା ଗମ୍ଭାରିଆ ନାଳ ନିକଟରେ ଫିଙ୍ଗି ଦେଇ ଦଦରାଘାଟି ଫାଣ୍ଡିକୁ ଯାଇ ଆତ୍ମସମର୍ପଣ କରିଥିଲେ। ଖବର ପାଇ ମୃତ କରୁଣାକରଙ୍କ ବାପା କାଶୀନାଥ ଏବଂ ଅନ୍ୟ ସମ୍ପର୍କୀୟମାନେ ମୋହନପସି ଗାଁରେ ପହଞ୍ଚି ପୁଅକୁ ସଂଘବଦ୍ଧ ଭାବରେ ଆକ୍ରମଣ କରି ହତ୍ୟା କରିଥିବା କହିବା ସହିତ ଅଭିଯୁକ୍ତଙ୍କୁ ପୋଲିସ ଧରିବା ସହିତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ପୋଲିସ ମୃତଦେହକୁ ଉଦ୍ଧାର କରି ହତ୍ୟାକାରୀ ରୂପା ପିଙ୍ଗୁଆଙ୍କୁ ଘଟଣା ସମ୍ପର୍କରେ ଅଧିକ ପଚରାଉଚରା ଜାରି ରଖିଛି।
12-10 ଜଣ ମାରିପିଟି ମିଶିକିନି ତାକୁ ତଡ଼ି ତଡ଼ି ଆଣିକିନି ଦେଖିଛନ୍ତି ସାର୍। ଆମ ଗାଁ ଲୋକ ଅଟୋବାଲା 2 ଜଣ ଆଉ ଏବଂ ମୋ ନିଜ ଭାଇ ଜଣେ, ସେ ଟ୍ରାକ୍ଟର ଚଲାଉଥିଲେ। ସେ ତାକୁ କହିଛି ଆଉ ଆମେ ବାଇଆଟାକୁ ଖୋଜୁଛୁ ଆଉ ସେଇମାନେ ଯାହା ସାକ୍ଷୀ। ଆଉ ଗଲେ ଏଇ ଯେଉଁ ଆମ ଏଇ ସାଇଡ଼୍ରେ ପାଣି ସାଇଡ଼୍ରେ ପାଣି ଟାଙ୍କି ସାମ୍ନାରେ ସେ ଯେଉଁ ଦୋକାନୀ, ସିଏ ବି ଭୁଲ ଜାଣିଛି, ସେଇ ଦୋକାନଠୁ ତଡ଼ି ଆଣିଥିଲୁ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର 3 ନମ୍ବର ହଷ୍ଟେଲରେ ମଦ ପାଉଚକୁ ନେଇ ବିବାଦ। ମଦ ପାଉଚ ରଖିଥିବା ଅଭିଯୋଗରେ ହଷ୍ଟେଲର 9 ଜଣ ଛାତ୍ରଙ୍କୁ ସପ୍ତାହେ ପର୍ଯ୍ୟନ୍ତ ବହିଷ୍କାର କରାଯାଇଥିବା ବେଳେ ଏହାକୁ ନେଇ ଅଭିଭାବକଙ୍କ ମହଲରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଅଭିଭାବକଙ୍କ ଅଭିଯୋଗ ଅନୁସାରେ ଯାଞ୍ଚ ବେଳେ ପିଲାଙ୍କ ପାଖରୁ କୌଣସି ନିଶାଦ୍ରବ୍ୟ ମିଳିନଥିଲା।
କରି ପିଲାମାନକେ ଡାକଲେ ନେଇ କି ଆମକେ ଡାକଲେ ନେଇ, ମିଟିଂ କରି ତାର ବାପା ମନକେ ଡାକି କରି ପିଲାମାନକେ ତମେ ନିଆ ବୋଲିକରି କହିଲେ, ତମେ ଘରେ ନିଆ ପିଲାମାନକେ, ଆମେ ହଷ୍ଟେଲରେ ରଖବୁ ନାହିଁ ବୋଲି କହିଲେ। ତାର ଚିନ୍ତା ଲାଗି ଆମେ ଏଇ ସେ ଚିନ୍ତା, ଆମେ ସେ ଚିନ୍ତା, ଆମେ ତ ବୁଝିଆ ଲୋକ କହୁ ନାହିଁ। ମଦ ଆମର ପିଲା କାଇଲେ ଖାଇছি, ବିନା ଦୋଷରେ ଦୋଷ ଦେଲା ଅତିଟା।
ଛାତ୍ରମାନେ ମଧ୍ୟ ଅଭିଯୋଗକୁ ଖଣ୍ଡନ କରିବା ସହିତ ଦଶହରା ଛୁଟିରୁ ଫେରିଥିବା ବେଳେ ହଷ୍ଟେଲରେ ମଦ ପାଉଚ ପଡ଼ିଥିବା ଦେଖିବା ସହିତ ଏନେଇ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିବା କହିଛନ୍ତି। କିନ୍ତୁ ପ୍ରଧାନ ଶିକ୍ଷକ ସିଧା କାଗଜରେ ଦସ୍ତଖତ ନେଇ ଛାତ୍ରଙ୍କୁ ବହିଷ୍କାର କରିଥିବା ଅଭିଯୋଗ ହୋଇଛି। ସେପଟେ ପାପଡ଼ାହାଣ୍ଡି କଲ୍ୟାଣ ସମ୍ପ୍ରସାରଣ ଅଧିକାରୀ କହିଛନ୍ତି, ହଷ୍ଟେଲରେ ବିଶୃଙ୍ଖଳା କରୁଥିବାରୁ ସେମାନଙ୍କ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ମାନିକା ସ୍କୁଲରେ ସେ ପିଲା କେତେ ଜଣ ଇଣ୍ଟରନାଲ ଡିଷ୍ଟର୍ବାନ୍ସ କରୁଥିଲେ ତ ତାଙ୍କ ଉପରେ ଡିସିପ୍ଲିନାରୀ ଆକ୍ସନ ନିଆହେଇଛି, ତାଙ୍କୁ ହଷ୍ଟେଲରୁ ରଷ୍ଟିକେଟ କରାହେଇଛି। ଏଇଟା ତାଙ୍କୁ ଗୋଟେ ଥ୍ରେଟନିଂ କରିବା ପାଇଁ ତାଙ୍କୁ ଲିମିଟେଡ ପିରିୟଡ଼ ପାଇଁ କରାହେଇଛି। ସ୍କୁଲ ଭିତରେ ସବୁ ଗୋଟେ ରୁମ୍ ବନ୍ଦ କରିକି ରେଗୁଲାରଲି ମାନେ ଫ୍ରିକ୍ୱେଣ୍ଟଲି ସେ ସ୍ମୋକିଂ ଫୋକିଂ କରୁଥିଲେ।
ସୀମା ଲଙ୍ଘିଲେ ପ୍ରଧାନ ଶିକ୍ଷକ, ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ କଲେ ଅସଦାଚରଣ। ଜଗତସିଂହପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଏକ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏଭଳି ଲଜ୍ଜାଜନକ ଘଟଣା। ସ୍କୁଲ କାର୍ଯ୍ୟାଳୟ ଭିତରେ ପ୍ରଧାନ ଶିକ୍ଷକ ଅସଦାଚରଣ କରିଥିବା ନେଇ ଛାତ୍ରୀଙ୍କ ପରିବାର ପକ୍ଷରୁ ସଦର ଥାନାରେ ଏତଲା ଦିଆଯାଇଛି। ଏତଲା ପାଇବା ପରେ ପୋଲିସ ସମ୍ପୃକ୍ତ ଅଭିଯୁକ୍ତକୁ ପ୍ରଧାନ ଶିକ୍ଷକ ପ୍ରଶାନ୍ତ ମହାପାତ୍ରଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ଏଥିସହିତ ଗତକାଲି ବିଳମ୍ବିତ ରାତ୍ରିରେ ପୀଡ଼ିତାଙ୍କୁ ଡାକି ତାର ବୟାନ ରେକର୍ଡ କରାଯାଇଥିବା ମଧ୍ୟ ସୂଚନା ମିଳିଛି। ସାର ଗୋଦାମରୁ 10 ଫୁଟର ଅଜଗର ଉଦ୍ଧାର। ଯାଜପୁର ବ୍ୟାସନଗର ଆଦର୍ଶ ଥାନା ସାମ୍ନାରେ ଥିବା ସାର ଗୋଦାମରୁ ଉଦ୍ଧାର ହୋଇଛି ଏହି ବିଶାଳକାୟ ଅଜଗର। କାଳୀପୂଜା ଟେଣ୍ଟ କାମ କରୁଥିବା ପିଲାମାନେ ଆଜି ସକାଳୁ ଗୋଦାମ ଗୃହରେ ଏହି ବିରାଟ ଅଜଗର ସାପ ଦେଖି ଚାନ୍ଦମା କାଳୀପୂଜା କମିଟିର ସଦସ୍ୟଙ୍କୁ ଜଣାଇଥିଲେ। କମିଟି ପକ୍ଷରୁ ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଯାଇଥିଲା। ଖବର ପାଇ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ମଣିଭଦ୍ର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ସାପକୁ ସୁରକ୍ଷିତ ଭାବେ ଉଦ୍ଧାର କରି ସ୍ଥାନୀୟ ବାରଙ୍ଗ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଆସନ୍ତାକାଲି ଦୀପାବଳି, ବାଣ କିଣିବାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ନାହିଁ ନଥିବା ଉତ୍ସାହ। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବାଣ ବଜାରରେ ଜମିଛି ଗ୍ରାହକଙ୍କ ଭିଡ଼। ଜଟଣୀର ଅତି ସୁଲଭ ଦରରେ ନୂଆ ନୂଆ ଡିଜାଇନର ବାଣ ମିଳୁଥିବାରୁ ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, କଟକ, ନୟାଗଡ଼ ସମେତ ଆଖପାଖ ଅଞ୍ଚଳରୁ ଲୋକମାନେ ଆସି ଜଟଣୀରୁ ବାଣ ନେଇଯାଉଛନ୍ତି। ଭୁବନେଶ୍ୱର ଏବଂ କଟକର ବିଭିନ୍ନ ଅସ୍ଥାୟୀ ବାଣ ବଜାରରୁ ମଧ୍ୟ ଗ୍ରାହକଙ୍କର ଭିଡ଼ ଲାଗିଛି। ଏଥର ସବୁଜ ବାଣକୁ ଦିଆଯାଉଛି ବିଶେଷ ଗୁରୁତ୍ୱ। ଗ୍ରାହକଙ୍କ ମନ ମୋହୁଛି ନୂଆ ନୂଆ ଡିଜାଇନର ସବୁଜ ବାଣ। ବାନା ପରିବର୍ତ୍ତନ ସମୟରେ ନୀଳଚକ୍ର ଉପରେ ବସିଲା ଚିଲ। ଆଜି ଶ୍ରୀମନ୍ଦିରରେ ଏ ଚିତ୍ର ଦେଖିବାକୁ ମିଳିଛି। ଚିଲ ବସିବାର କିଛି ସମୟ ପରେ ଉଡ଼ିଯାଇଥିଲା। ସମସ୍ତଙ୍କ ମନରେ ଏହାକୁ ନେଇ ନାନା ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସୃଷ୍ଟି ହୋଇଛି। ଏହା ବିପଦର ସଂକେତ ନୁହେଁ ତ? ସାଧାରଣରେ ଚର୍ଚ୍ଚା ଜୋର ଧରିଛି।